ସ୍ୱାଗତ। ଆଜି ତ ଆସି ଗୁରୁବାର ହେଇଗଲାଣି। ପିଲାମାନଙ୍କର ସବୁ ପରୀକ୍ଷା ଚାଲିଛନ୍ତି। ସମସ୍ତେ ଯାଇଛନ୍ତି ଭାରି ସ୍କୁଲକୁ, ଲକି ବି ଯାଇଛି। ଏବେ ଆମର ରୋଷେଇ କାର୍ଯ୍ୟକ୍ରମ ଯେହେତୁ ଆଜି ସବୁ ସାଧା ସବୁ ଆରମ୍ଭ ହେଇଗଲାଣି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ କାମ ରହୁଛି। ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଓଇ।
ଡ୍ରେସଟା କମ୍ପ୍ଲିଟ୍ ହେଇଗଲା।
ତୋ ପାଇଁ ଗୋଟେ ଝୁଅଟେ ଦେଖିଛି, ଜାଣିଲୁ?
ବାହା ହେଇଯିବ, ବହୁତ ଦେହ ଖରାପ।
ହଁ, ସେଇ କଥା ବା କହିଲି, ମୁଁ ଝୁଅ ଦେଖିଦେଇଛି ଆଉ ବୋଉର ତ ଗୋଡ଼ ଖରାପ।
କାମ କରିବ, ସେ ତମ ଘରେ ରହିବ।
ହଁ, ଆମ ଘର ରହୁ। ଆମେ କ'ଣ ଏତେ ଘର ଆମେ ରଖିପାରିବୁନୁ ଗୋଟେ ଭାଉଜ? ଭାଉଜ ରହିବ ଯେ, କିନ୍ତୁ ରୋଷେଇ କରିକି ସିଏ ଦବ। ଏ କ'ଣ କହିଲା କି କୋଢ଼ିଆ କାଲି ଆମକୁ? ହଁ ହଁ, ଅଲ୍ଟ୍ରା ପ୍ରୋ ମ୍ୟାକ୍ସ। ଦେଖିବା ଇଏ ଓପୋ ମ୍ୟାକ୍ସ ହେଉଛି କି ଆପୋଲୋ ମ୍ୟାକ୍ସ ହେଉଛି ଦେଖିବା। ହୁଁ, ଟୋଟାଲ ପୁରା ପହଞ୍ଚିଯିବୁ ଲିପି, ଲିଜା, କାକି, ମୁଁ, ପୁପି ଆଉ ତପି। କହିବ ଇଏ କେଉଁଠି ସର୍ବଗିଳି ଥିଲେ, ଖାଇ ନଥିଲେ ବୋଧେ ଆଇଛନ୍ତି ଘରକୁ।
ସେ ଯୋଉଦିନ କହିବେ ସେଇଦିନ ଘଣ୍ଟାଏ ପରେ ଯେମିତି ତାଙ୍କ ଘରେ।
ହଁ, ସେ କେଉଁ ପ୍ରୋ ମ୍ୟାକ୍ସ ହେବ କି କ'ଣ ହେବ, ଆମେ ଟିକେ ଦେଖିବା ଆଉ ହେଲା ସେଇଠୁ। ଆଉ ଲିପି ଖବର କ'ଣ କହ? ଲିପି ଫାଷ୍ଟ ଫାଷ୍ଟ ଆସିଲା, ଆମ ପିଢ଼ା ପଟାକୁ ଦେଖି ହସିଲା, ଜାଣିଲୁ? ଏମିତି ତାର ଆଣ୍ଠୁ ହେଲା ଯେ ସିଏ ଗୋଟେ ସେମିତି ପିଢ଼ାପଟା ବନେଇ ଦେଇଛି। କହୁଛି, ଦେଇ, ମୁଁ ତୋ ଭଳିଆ ଗୋଟେ ପିଢ଼ାପଟା ବନେଇ ଦେଇଛି। ମୁଁ କହିଲି, ସମୟ ଆସିଲେ ପରିସ୍ଥିତିକି ଦେଖି ସମସ୍ତେ ସେମିତିଆ ବନେଇବେ। ହଁ, ଏ କାକି କିଛି କହିନି ନା ରେ? କାକି କହୁଥିଲେ କିଛି କହିନି, ଲିଜାର ଆଉ ତାର କହୁଥିଲେ। ସେଇଠୁ ଗଲା ଆଉ ସେଇଠୁ ଲିଜା କଥା। ହଁ, ମୁଁ କହିଲି, ଦେଖେ, ତୁ ଆମକୁ କହିଲୁ, ଆମେ ତତେ ଅଭିଶାପ ଦେଉଛୁ, ଗୋଟେ ବଡ଼ ଗହଳି ପରିବାର। ହେ, ତୋ ଗୋଡ଼ ହାତ ଧରିଛି, ତୁ ମୋତେ ବାବା କଥା କହନା। ଆଉ ଯଦି କହୁଛୁ ଏ ଗହଳି ପରିବାର କଥା କହନା, ମୁଁ ଏତେ ଟେକିକି ହାଣ୍ଡି ନେଇପାରିବିନି। ସିଏ ସେୟା କରନ୍ତି। ସେ ଆସେ ଏଇ ଯେଉଁ ଗାଡ଼ି ଫାଡ଼ି ପୂଜାକୁ, ସେ ଦେଖେ ତ। ତୁ ତ ଗାଡ଼ି ପୂଜାକୁ ଥବୁ, ଏଇଠିକି ଆସିବୁ ହେଲା। କ'ଣ କହୁଛୁ ଭୋଗ?
ବିଶ୍ୱକର୍ମା ପୂଜା।
ହଁ।
ବିଶ୍ୱକର୍ମା କୋଉଦିନ?
ଏ ତୋ ଦେଇ ପାଖରେ କ୍ୟାଲେଣ୍ଡର। ଭାଇ ଆଇଛନ୍ତି ବାପି ପେଣ୍ଟ ପାଇଁ, ଜାଣିଲୁ? ଆର ଜନ୍ମରେ ତୋ ଭାଇ ଅଧା ଅର୍ଦ୍ଧ ନାରୀଶ୍ୱର ବୋଧେ ଥିଲା, ଜାଣିଲୁ? ତାର ପେଣ୍ଟ ଢାଳ ଗାଧେଇବ ମାନେ ତାକୁ ନେଇକି ଯିବ। ଏ ଯାଉନୁ, ଭାଇ ଶୋଧିବ ଏଇକା।
ସିଏ 2-3 ଦିନ ଭିତରେ ହେଇଯିବ।
ଭାଇ ଗୋଟେ କାହା ପେଣ୍ଟ ନେଇକି ଗଲାଣି। ଏ ଯା। ଆଉ ଭାଇ କେତେବେଳକୁ ମେଡ଼ିକାଲ ଯିବ କୁହ?
ଯିଆ ଇଚ୍ଛା ଆଉ।
କିନ୍ତୁ ବିଶ୍ୱକର୍ମାର ସବୁ ଯାକ ଭୋଗ ତମ ଉପରେ ଡିପେଣ୍ଡ କରୁଛି, ଆଉ ମାଳ ତକ ତମେ ହିଁ କରିବ ନା କ'ଣ କହୁଛ? ଏଥରକ ଯଦି ଆମକୁ କିଏ ଅଫର୍ ଦେବେ ତାହେଲେ ଆମେ କିଛି କରିବୁ, ନହେଲେ ଆମର କରିବାର ନାହିଁ। ହୁଁ।
ସେଇ କଥା ତମ ବୁଢ଼ା ଆଗରେ କହିବି।
ହେଲା, ନା ନା, ସିଆଙ୍କୁ କହିହେବନି। ଆମେ ତ କହିବୁ କରିବୁନୁ ଆଉ, ବୁଝିପାରିଲୁ? ଆମ ପିଇସା ଥିଲେ ସବୁ କରିଦେଉଥିଲେ, ପଳେଇଯିବ। ଆଉ ବିକୁ ତ ପଳେଇଛି ଏଠି।
ଏଇଟା କ'ଣ ସାଇନ୍ ଅପ୍ କରିବାକୁ ଦଉଛି? ଏଇଟା କଲେ କ'ଣ ଚଳିବ?
ଏଇ ଜାଣିଛୁ ଟି ବିକୁ ପଳେଇଛି? ଏଇଠୁ ବା ବିକୁ ପଳେଇଛି ଚଣ୍ଡିଖୋଲ, ଜାଣିଛୁ ଟି? କାଲି ଲକି କହୁଥିଲା। ଭାଇ।
କୋଉଠି ବା?
ବୋପାଲୋ।
କଣ ପାରାଦୀପ ଯାଇଥିଲ?
ପ୍ରେମ ବଡ଼ ଭିଣେଇ।
କେତେବେଳେ ଆଇଲ?
ସିଏ ଜାଣିନାହାନ୍ତି ସବୁ ହେଇଛି ବୋଲି।
ଓହୋ।
ଇଏ ଘରେ ସିଏ ଉପରେ ପଡ଼ି ପଡ଼ିକି ପୁଣି ଗଲେ ସିଆଡ଼େ।
ସିଏ ବି ଜାଣିନାହାନ୍ତି ଗାଡ଼ିରେ ଷ୍ଟାର୍ଟ।
ବାଇକରେ ଯାଇଥିଲ? ଆଉ?
ବାଇକରେ ଭାଇ ଗଲେ ଆଉ ଉଠି ପାରିବ? ତାର ବୟସ ଅଛି, ବୁଢ଼ା ହେଲାଣି।
ଶିବା ଏରିଆ ଯାଇଥିଲ ନା ଏକୁଟିଆ?
ପ୍ରେମିକା ସାଙ୍ଗରେ ବି ଲୋକ ଏମିତି ହସିକି କଥା ହେବେନି। ଭିଣେଇ ମାନଙ୍କ ସାଙ୍ଗରେ ଯୋଉ ଭଳିଆ କଥା।
ବଜାର ଆଡ଼ିକି ଯାଉଛି।
ହଁ।
ଘରଟି।
ଆ ହା ହା।
ହଁ।
ଆ ହା ହା, ପିଲାଟା ନଜର ହେଇ କାଟିଦେଲା।
ଭାଇ ଜାଣିନାହାନ୍ତି ମୁଁ ଘରଟି ଅଛି ବୋଲି।
ହଁ, ସେ କଣ ଜାଣିଛନ୍ତି କି? ସେ ରାତି କେତେଟା ଆଇଲେ?
ଭାଇ ଘରେ ଅଛନ୍ତି?
5ଟାରେ।
ମୁଁ ତ ସକାଳେ ଦୋକାନକୁ ଗଲେ, ମୁଁ କହିଲି ରେ ଭାଇ କେତେବେଳେ ଆଇଲେ?
ଓ ଗୋଲୁଗୁଲିଆ ଶଳାଟା ତ।
ଅବଦୁଲ କିଏ?
ହୁଁ।
ଅବଦୁଲ କିଏ?
ଅବଦୁଲ ମୁଁ କେମିତି ଜାଣିଲି ବା କୋଉ ଅବଦୁଲ? ଅବଦୁଲ ଲକିର ଗୋଟେ ସାର୍ ଅଛନ୍ତି, ମୁଁ ତାଙ୍କୁ ଜାଣିଛି ହେଲା।
ସେଇଠୁ ଭାଇ, ଆଉ କ'ଣ କହୁଛୁ କହ, ତୋ ଭିଣେଇ ମାନଙ୍କ କଥା କହ। କ'ଣ ଗାଡ଼ି ପୂଜା କେମିତି କ'ଣ ପ୍ରିପାରେସନ୍ ହେବ କହ। ବିକୁ ତ ସିଆଡ଼େ ଗଲାଣି, ବିକୁ ଗାଡ଼ି ପୂଜା ଇଆଡ଼େ ପୂଜା ହେବନି।
ଗୋଟେ ରାଇ ହେଇଛି, ଶାଗ ଭଜା ବି ହେଇଗଲାଣି। ଆଇନାକୁ ତା ମମିକି ଖରାଳିଆ ଭୂତ ଲାଗିଯିବ, ସେ ରିଲ୍ସ ହେଉଛି। ସାଇନା, ପାଗଳ ହେଇଯାଇଛୁ କି? ପରୀକ୍ଷା ସରିଗଲା ହେଲେ ଆଜି ଡ୍ୟାଁ ଅଛି ନା କ'ଣ?
ଇଏ ଜଳପରି କି ସୋନପରି କୋଉ ପରି ମୁଁ କିଛି ଜାଣିପାରୁନି।
ସାଙ୍ଗମାନେ,
ପରୀକ୍ଷାର ଲାଷ୍ଟ ଦିନ, ପରୀକ୍ଷାର ଲାଷ୍ଟ ଯେହେତୁ ଆଜି ଜଳପରି ଆଜି ଉଠୁଛନ୍ତି ଉପରକୁ ସୋନପରି ହେଇକି। ଯାତ୍ରା ହିରୋଇନ ଭଳିଆ ଡ୍ୟାନ୍ସ କରୁଛି। ଲାଗୁଛି ଇଏ ଯାତ୍ରାରେ ହିଁ ଯିବ।
ମୁଁ ସମସ୍ତଙ୍କୁ ସାହାଯ୍ୟ କରେ। ମୁଁ ହଉଛି ଜଳପରି।
ପୂର୍ବ ଅବସ୍ଥା ଆମର ମନେ ପଡ଼ିଗଲା। ମୁଁ କହିଲି, ସାଇନା ଟିକେ ପିନ୍ଧି ଦେଖିବା ହେଉଛି କି ନାହିଁ। ତେଣୁକରି ମୁଁ ତା ବଡ଼ ବାପା ଯେତେବେଳେ ମୋତେ ଆଣିବାକୁ ଯାଇଥିଲି, ମୁଁ ଏଇ ଲୁଗାଟା ପିନ୍ଧିକି ବସିଥିଲି। ଆଜି ଦେଖୁ ଦେଖୁ ସାଇନା କହିଲା, "ମମି, ମୋତେ ଭଲ ଲାଗୁଛି, ମୁଁ ପିନ୍ଧିବି।" ହଉ, ପିନ୍ଧିଦେବୁ ଆଉ।
ଏମିତି ରିଲ୍ସ କରିବି।
ଏବେ ସରିଗଲା। ଝିଅ ଥକି ଯାଇଛି ଗ୍ଲୁକୋ, ଝିଅ ଏବେ ଥକି ଯାଇଛି ଗ୍ଲୁକୋନ ପିଇ। ଏବେ ଆମେ ଚାଲିଲୁ।
ହେ ପ୍ରଭୁ, ମତେ ଆଉ ଧରିବନି।
ଦି
ଯୋଉ ଧଡ଼ା ପଡା ଧଡ଼ା ପଡା।
ସାଇନା ଖୋଲି ଆସିଲି, ବାଟ ପାଇନାହିଁ।
ବାପା ଡାକିଲେ।
ମୁଁ ଅବଶ୍ୟ ଶାଢୀ ପିନ୍ଧି ପାରିବିନି। ମୋ ବୋଉ, ବାପା।
କଣ ସବୁଦିନ କହିବି ଶାଢ଼ୀ ପିନ୍ଧିବି? କିନ୍ତୁ ମାମା, ଆଜି ଗୋଟେ ଭଲ ଶାଢ଼ୀ ଅଛି, ପିନ୍ଧେ। ପିନ୍ଧିଲୁ ଯେ।
ଯାତ୍ରା ବାଲା ପଛେ ମୁଁ ଏବେ ଶାଢୀ ପିନ୍ଧିବିନି, ଡ୍ରେସ୍ ପିନ୍ଧିବି।
ଡ୍ରେସ୍ ପିନ୍ଧିକି ଶାଢ଼ୀ ପିନ୍ଧିବନି। ଶାଢ଼ୀ ଦେଖିଲେ, "ମମି, ଏ ଶାଢ଼ୀଟା ଭାରି ବଢ଼ିଆ ଲାଗୁଛି, ମୁଁ ଦିନେ ପିନ୍ଧିବି।" ମୁଁ ହଉ, ପିନ୍ଧିବୁ, ବ୍ୟସ୍ତ କାହିଁକି? ଆଜି ଶାଢ଼ୀ ପିନ୍ଧିକି ତୋର କି ଅବସ୍ଥା! ପାଣି ଛିଞ୍ଚ।
ତଳୁ ଉଠେ।
ପାଣି ଛିଞ୍ଚ ତାପରେ। ସେ ଆଉ ଉଠି ପାରୁନି, ଏ ପାଣି କମ ଅଛି। ଖରାବେଳେ ସେ ଶୋଇଛି, ଗୋଟେ ଶୋଇଦେବନି।